ଚର୍ଚ୍ଚାରେ ଶ୍ରୀମନ୍ଦିର ଏବଂ ପୁଣି ଥରେ ମୁଣ୍ଡ ଟେକିଛି ସେହି ପ୍ରଶ୍ନ ଯେ କେତେ ସୁରକ୍ଷିତ ରତ୍ନଭଣ୍ଡାର। ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବର୍ତ୍ତମାନ ସମୟରେ ଏକ ପ୍ରତିକ୍ରିୟା ହସ୍ତଗତ ହେଉଛି, ଯାହାକି ଏହି ପ୍ରଶ୍ନକୁ ପୁଣି ଥରେ ନିଆଁ ଯୋଗାଇଛି ବୋଲି କୁହାଯାଇପାରିବ। କାରଣ ସିଧାସଳଖ ଭାବେ ପୃଥ୍ୱୀରାଜ ହରିଚନ୍ଦନ ଇଏ କଥା କହିଛନ୍ତି ବା ସିଧାସଳଖ ଏକ ଅଭିଯୋଗ କରିଛନ୍ତି ବୋଲି କୁହାଯାଇପାରିବ ଯେ ଯଦି ରତ୍ନଭଣ୍ଡାରର ମରାମତି ବର୍ତ୍ତମାନ କରାଯାଇ ନଥାନ୍ତା, ତେବେ ହୁଏତ ରତ୍ନଭଣ୍ଡାର ଭୁଷୁଡି ପଡିଥାନ୍ତା। ଇଏ ବର୍ତ୍ତମାନ ସମୟରେ ବଡ ବୟାନ ପୃଥ୍ୱୀରାଜ ହରିଚନ୍ଦନଙ୍କ ପକ୍ଷରୁ ଆସୁଛି ଏବଂ ସିଧାସଳଖ ପୂର୍ବ ସରକାରଙ୍କୁ ଇଏ ଟାର୍ଗେଟ ବୋଲି କୁହାଯାଇପାରିବ। କାରଣ ଯେଉଁ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କରିବାକୁ ବା ପ୍ରସ୍ତୁତ କରିବାକୁ ଏତେ ବ୍ୟସ୍ତ ଥିଲେ, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ, ଯାହାକୁ ନେଇ ତମାମ ବିବାଦ ଦେଖାଦେଇଥିଲା ଏବଂ ସେ ସବୁ ବିବାଦ ପରେ ବି ଇଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିଥିଲେ ବା ପ୍ରକଳ୍ପ କାର୍ଯ୍ୟକୁ ପୁରା କରିଥିଲେ, ସେ ସରକାର ରତ୍ନ ଭଣ୍ଡାର ପ୍ରତି କାହିଁକି ଏତେ ଉଦାର ଥିଲେ? କାହିଁକି ରତ୍ନ ଭଣ୍ଡାରକୁ ଦେଖି ବି କିଛି କରିପାରୁନଥିଲେ, ଯେତେବେଳେ ରତ୍ନ ଭଣ୍ଡାରର ସ୍ଥିତି ଏତେ ଖରାପ ଥିଲା, ଯାହାକି ଅଳ୍ପ କିଛି ଦିନ ପରେ ହୁଏତ ଭୁଷୁଡି ପାରିବ? ଇଏ ଆଶଙ୍କା ଯେତେବେଳେ ଜତେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ବର୍ତ୍ତମାନ ସମୟରେ ପୂର୍ବ ସରକାରର ସେଇ ପାରିବା ପଣିଆ ଓ ଉଦାସୀନ ମନୋଭାବ ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଏତକ ନୁହେଁ, ଇଏ କଥା ବି କହୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ମରାମତି କାର୍ଯ୍ୟ କରାଯାଉଛି, ତାହା ଆଗାମୀ 100-200 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାରକୁ ସୁରକ୍ଷିତ କରିବ ବା ସବଳ କରି ରଖିବ ବୋଲି ସେ ବ୍ୟକ୍ତ କରିଛନ୍ତି ଏଠାରେ। ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ରତ୍ନଭଣ୍ଡାରର ମରାମତି କାମ କାହିଁକି ବିଳମ୍ବ ହେଉଛି, ଏନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସିଧାସଳଖ ସେ କଥା କହୁଛନ୍ତି ଯେ ଯେହେତୁ ମରାମତି କାମକୁ ଠିକ ଭାବରେ କରାଯାଉଛି ଏବଂ ଏଏସ୍ଆଇକୁ ଏନେଇ କୌଣସି ଚାପ ପ୍ରୟୋଗ କରାଯାଉ ନାହିଁ, ଯେଉଁଭଳି ଭାବରେ ବା ଯେଉଁଭଳି ଢଙ୍ଗରେ ଇଏ ମରାମତି କାର୍ଯ୍ୟ ହେବା କଥା, ଏଏସ୍ଆଇକୁ ଇଏ ପୁରା ସମୟ ଦିଆଯାଇଛି ଭଲ ଭାବରେ ଇଏ କାର୍ଯ୍ୟ କରିବାକୁ, ଯାହାଦ୍ୱାରା ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କରାଯାଇପାରିବ ଏବଂ ଯେଉଁ ଭୁଷୁଡି ପଡ଼ିବାର ଆଶଙ୍କା ରହିଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦିଆଯାଇପାରିବ। ଇଏ ହିଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଟାର୍ଗେଟ ରହିଛି ଏବଂ ରତ୍ନଭଣ୍ଡାରକୁ ସୁରକ୍ଷିତ ରଖିବାକୁ ସମସ୍ତ ପ୍ରୟାସ କରୁଛନ୍ତି ବର୍ତ୍ତମାନର ସରକାର ଏବଂ ଏଥିପାଇଁ ଏଏସ୍ଆଇକୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି। ଏବଂ ଯେହେତୁ ପ୍ରତ୍ୟେକ ଦିନ ଦେଢ଼ ଘଣ୍ଟାରୁ 2 ଘଣ୍ଟା ହିଁ କାର୍ଯ୍ୟ ହେଉଛି, ଶ୍ରୀମନ୍ଦିରର ଯାହା ସବୁ ପ୍ରକ୍ରିୟା ରହିଛି, ପ୍ରଭୁଙ୍କର ନୀତିକାନ୍ତି ରହିଛି, ସାଧାରଣ ଦର୍ଶକଙ୍କର ବା ସାଧାରଣ ଶ୍ରଦ୍ଧାଳୁଙ୍କର ଦର୍ଶନ ମଧ୍ୟ ହେଉଛି, ଇଏ ସବୁ କଥାକୁ ଧ୍ୟାନରେ ରଖି ବା ତାକୁ ଜାରି ରଖାଯାଇ ଯେତେବେଳେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯାଉଛି, ସେତେବେଳେ ପ୍ରତ୍ୟେକ ଦିନ ମାତ୍ର ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ହିଁ ମିଳୁଛି ଏବଂ ଯେଉଁଥିପାଇଁ ଏ କାମ ଧୀରେ ଧୀରେ ବିଳମ୍ବ ହେଉଛି। ଅଥଚ ଇଏ ବିଳମ୍ବର ଯେ ଫଳ ଖୁବ୍ ଭଲ ରହିବ ଏବଂ ରତ୍ନଭଣ୍ଡାର ଆଗାମୀ 100-200 ବର୍ଷ ପାଇଁ ସୁରକ୍ଷିତ ରହିବ, ଇଏ ସ୍ପଷ୍ଟୋକ୍ତି ଆଜି ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବା ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କଥା କହିଛନ୍ତି ଯେ ହୁଣ୍ଡି ହଟାଇବାର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ତା ସରିବା ପରେ ହିଁ ଇଏ ଯେଉଁ ଧାଡ଼ି ଦର୍ଶନର ପ୍ରକ୍ରିୟା ରହିଛି, ଯାହାକି ଦୀର୍ଘ ଦିନରୁ ଅପେକ୍ଷାକୃତ ରହି ଆସିଛି, ତା ମଧ୍ୟ ଆରମ୍ଭ ହେବ। ଯାହା ପୂର୍ବରୁ ମଧ୍ୟ ସୂଚନା ଆସି ପହଞ୍ଚିଥିଲା ଯେ ଚଳିତ ମାସ ଶେଷ ଭାଗକୁ ହୁଏତ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଇଏ ସ୍ପଷ୍ଟ ସୂଚନା ସେତେବେଳେ ଦେଇଥିଲେ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ଆଜି ଯେତେବେଳେ ସେ ନେଇ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ହୁଣ୍ଡି ହଟାଇବାର ପ୍ରକ୍ରିୟା ଆରମ୍ଭ ହୋଇଛି, ହୁଣ୍ଡି ହଟିବା ଶେଷ ହେବା ପରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବୟାନ ରଖିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ହେବା ପରେ ପରେ ସେଠୁ ହୁଣ୍ଡିର ସିଫ୍ଟିଂ ପାଇଁ ପରିଚାଳନା ସମିତି ଏବଂ ସରକାରଙ୍କର ଯେଉଁ ସହମତି ଦରକାର ଅଛି, ସେ ପରେ ପରେ ସରିଲା ପରେ ରତ୍ନଭଣ୍ଡାରର ମରାମତି ତ ଗୋଟେ ଦିଗ ଅଛି, କିନ୍ତୁ ଏଇଟା ହୁଣ୍ଡି ସିଫ୍ଟିଂ ସହିତ ସମ୍ପୃକ୍ତ ଅଛି ଏ ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା। ତେଣୁକରି ହୁଣ୍ଡିର ସିଫ୍ଟିଂ ଥରେ ହେଇଗଲା ପରେ ଧାଡ଼ି ଦର୍ଶନ ପାଇଁ ଯାହା ଯାହା ବ୍ୟବସ୍ଥା, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏବଂ ଆମେ ତାକୁ କାମରେ ଲଗେଇବୁ। ତୁରନ୍ତ ମୁଁ ଭାବୁଛି ହୁଣ୍ଡି ସିଫ୍ଟିଂ ହେବାର 2-4 ଦିନ ଭିତରେ ହିଁ ଆମେ ଏ ପ୍ରକ୍ରିୟାକୁ କାମରେ ଆରମ୍ଭ କରିବୁ କରିବା।